ବୃନ୍ଦାବନରେ ଆପଣଙ୍କୁ ସ୍ୱାଗତ। ତ ଏଠାରେ ଆରମ୍ଭରୁ ଫୁଲର ଘାସ ଗାଲିଚା ଦେଖିବାକୁ ପାଇବେ। ମୁଁ ଏବେ ବୃନ୍ଦାବନରେ ଅଛି। ତ ବୃନ୍ଦାବନ ତ ଜାଣିଥିବେ, ଉତ୍ତରପ୍ରଦେଶରେ ଅଛି। ଏହା ୟୁପିରେ ଅବସ୍ଥିତ। ଏଠି ବହୁତ ମନ୍ଦିର ଅଛି, ଆପଣ ବୁଲି ବୁଲି ଥକିଯିବେ, କିନ୍ତୁ ମୁଁ ଏଠି ଗୋଟିଏ ଜାଗା ଆସିଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆପଣମାନେ ଦେଖି ଚାଲନ୍ତୁ। ଆପଣମାନେ ଟ୍ରେନ୍ ଯୋଗେ ଆସିପାରିବେ ଏଠିକି, କିଛି ଅସୁବିଧା ନାହିଁ। ତ ଆମେ ତ ଟ୍ରେନ୍ରେ ହିଁ ଆସିଥିଲୁ। ତ ଏଠାରେ ସକାଳୁ ମନ୍ଦିର 5ଟାରୁ ଖୋଲା ହେଉଛି 12ଟା ପର୍ଯ୍ୟନ୍ତ, ପୁଣି 12ଟାରୁ ବନ୍ଦ ହେଇକି ସନ୍ଧ୍ୟା 4ଟା ପର୍ଯ୍ୟନ୍ତ। ଆମେ ତ 4ଟା ବେଳେ ଯାଇଥିଲୁ। ତ ଏ ଭିତରକୁ ମୋବାଇଲ କ୍ୟାମେରା ସବୁ ଏଲାଉ ଅଛି ମନ୍ଦିର ଚତୁଃପାର୍ଶ୍ୱକୁ, କିନ୍ତୁ ମନ୍ଦିର ଭିତରକୁ ରେକର୍ଡ଼ିଂ କରିବା ମନା। ବାହାରେ ଯାହା ଆପଣମାନେ ଉଠାଇ ପାରିବେ। ତ ଏଠାରେ ପଶି ଯାଇଥିଲୁ, ଚାରିଆଡ଼େ ଘାସ ଗାଲିଚା ଏବଂ ଫୁଲରେ ଅତି ସୁନ୍ଦର ଭାବେ। ଏଠି ମୁଁ ବୃନ୍ଦାବନ ଏଇଟା ପ୍ରଥମ ଥର ଆସିଛି ପ୍ରେମ ମନ୍ଦିର। ତ ଏଠି ଦେଖିକି ମୋତେ ତ ବହୁତ ଖୁସି ଲାଗୁଛି ଏବଂ ଆନନ୍ଦ ବି ଲାଗୁଛି, ଯାହା ହଉ ଭଗବାନଙ୍କର ଦର୍ଶନ କରିବି। ତ ଏଠି ବହୁତ ଲୋକ ଭିଡ଼ ବି ଅଛନ୍ତି, ଆଉ ଚାରିଆଡ଼ ଯେଉଁ ସୌନ୍ଦର୍ଯ୍ୟ ଦେଖାଯାଉଛି ସେ ମଧ୍ୟ ବହୁତ ସୁନ୍ଦର ଅଛି, ପୁରା ମନକୁ କିଣି ନେଇଗଲା ଭଳିଆ। ଆପଣମାନେ ମଧ୍ୟ କେବେ ଆସିକି ନିଜେ ଦେଖିବେ। ଏଠି ଶ୍ରୀକୃଷ୍ଣ ଏବଂ ଗୋପୀମାନଙ୍କ ସହିତ ଖେଳିବାର ଦୃଶ୍ୟ। ଏହି ମନ୍ଦିରଟି ସମ୍ପୂର୍ଣ୍ଣ ରୂପରେ ମାର୍ବଲରେ ତିଆରି ଏବଂ ତାର ଛୋଟ ଛୋଟ ଏଇ ଆକୃତି ଏମିତି ସବୁଆଡ଼େ ଦେଖିବାକୁ ମିଳିବ। ଇଏ ଏକ ପାର୍ଶ୍ୱରେ କୃଷ୍ଣ ସାପ ଉପରେ ବସିକି ନାଚୁଛନ୍ତି, ଏପଟେ ସବୁ ବଗ ସବୁ ଉପରକୁ ନେଇକି ଅଛନ୍ତି। ଏଇଠି ପ୍ରଭୁ ଶ୍ରୀକୃଷ୍ଣ ପାହାଡ଼ ଗୋବର୍ଦ୍ଧନ ପର୍ବତକୁ ଉଠାଇଥିଲେ, ଆପଣମାନେ ଦେଖିପାରୁଥିବେ। ଆମେ ତାକୁ ପାଖରୁ ଆମେ ଯାଇକି ଏବେ ଦେଖେଇବି। ଯେତେବେଳେ ପବନ, ବର୍ଷା ଏବଂ ଝଡ଼ ବତାସ ହେଇଥିଲା, ତ ଭଗବାନ ଶ୍ରୀକୃଷ୍ଣ ସେତେବେଳେ ନିଜର କାନି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଉଠାଇଥିଲେ ଏବଂ ତାହାରି ତଳେ ସମସ୍ତେ ପଶୁପକ୍ଷୀଠୁ ଆରମ୍ଭ କରିକି ମଣିଷମାନେ ଆଶ୍ରୟ ନେଇଥିଲେ। ଇଏ ହେଉଛି ସେହି ଅପୂର୍ବ ଦୃଶ୍ୟ। ସେଇଠିକି ଚାଲ।
ଚତୁଃପାର୍ଶ୍ୱରେ ଥିବା ଏଇ ଘାସ ଏବଂ ଫୁଲ ବଗିଚା ପ୍ରେମ ମନ୍ଦିରକୁ ଆହୁରି ବିମୋହିତ କରିଦେଉଥାଏ। ଏଇଠି ଭଗବାନ ଶ୍ରୀକୃଷ୍ଣ ତାଙ୍କ ସାଥୀମାନଙ୍କ ସହିତ ଗାଈ ଚରାଉଛନ୍ତି। ଗାଈ ଚରାଉଥିବାର ଦୃଶ୍ୟ। ଇଏ ମାର୍ବଲରେ ତିଆରି ହାତୀ, ତାକୁ ସୁନ୍ଦର ଭାବରେ ଆକୃତି ଦେଇ ତିଆରିଛନ୍ତି। ଇଏ ମଧ୍ୟ ଅନ୍ୟ ଏକ ପାର୍ଶ୍ୱର ଦୃଶ୍ୟ ମନ୍ଦିରର। ଆମେ ମନ୍ଦିର ଭିତରକୁ ମଧ୍ୟ ପ୍ରବେଶ କରିଥିଲୁ, ତ ସେଠାର ମୁଁ କିଛି ରେକର୍ଡ଼ିଂ କରିନି, ତ ବାହାରୁ ଯାହା ଆପଣମାନଙ୍କୁ ଦେଖେଇ ପାରିବି। ତ ଭିତରେ ଭଗବାନଙ୍କୁ ମଧ୍ୟ ଦର୍ଶନ କଲୁ, ଅତି ଆନନ୍ଦ ଲାଗିଲା, ବହୁତ ଭଲ ଲାଗିଲା। ଆପଣମାନେ ମଧ୍ୟ କେବେ ଆସିକି ଦର୍ଶନ କରିବେ ପ୍ରେମ ମନ୍ଦିରରେ। ଏଠି ମନ୍ଦିରର ଚାରିଆଡ଼େ ଏହିପରି ସବୁ ପ୍ରକାରର ସୁନ୍ଦର ସୁନ୍ଦର ଚିତ୍ର ଆପଣଙ୍କୁ ଦେଖିବାକୁ ମିଳିବ, ତାହା ବି ମାର୍ବଲ ପଥର ଉପରେ ଖୋଦିତ ହେଇକି। ତ ଆପଣଙ୍କୁ ବୃନ୍ଦାବନର ପ୍ରେମ ମନ୍ଦିର ଆପଣଙ୍କୁ ଦର୍ଶନ କରାଇଲୁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲିବେନି। କେମିତି ଲାଗିଲା ନିଶ୍ଚୟ ଜଣାଇବେ।